ରାଜ୍ୟରେ ସାଧାରଣ ନିର୍ବାଚନ ପାଇଁ ସମସ୍ତ 21 ଲୋକସଭା ସହ ଏପର୍ଯ୍ୟନ୍ତ 141 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେଡି। ସବୁଠାରୁ ବଡ଼ କଥା ହେଉଛି, ଅନେକ ଆସନରେ ଦଳ ବିଜୟୀ ପ୍ରାର୍ଥୀଙ୍କୁ ସାଇଡ୍ଲାଇନ୍ କରି ନୂଆ ପ୍ରାର୍ଥୀଙ୍କୁ ଭରସା କରିଛି। ହେଲେ ଏହା ଦଳର ପ୍ରଦର୍ଶନ ଉପରେ ପ୍ରଭାବ ପକାଇବନି ବୋଲି ରାଜନୀତି ସମୀକ୍ଷକମାନେ କହିଛନ୍ତି। ଯେତିକି ଆସନରେ ବିଜେଡି ଟିକେଟ୍ ଘୋଷଣା କରିଛି, ଉଭୟ ଲୋକସଭା ଏବଂ ବିଧାନସଭାରେ ଅନେକ କ୍ଷେତ୍ରରେ ଦେଖାଯାଇଛି କି ଜିତିଥିବା ପ୍ରାର୍ଥୀଙ୍କୁ ଟିକେଟ୍ ନ ଦେଇ ସେମାନଙ୍କ ସ୍ଥାନରେ ନୂଆ ମୁହଁ ନିଆଯାଇଛି। ଅର୍ଥାତ୍ ଯେଉଁ ପ୍ରାର୍ଥୀମାନେ ଉଭୟ ବିଧାନସଭା ଆସନ ଏବଂ ଲୋକସଭା ଆସନରେ ବିଜୟ ଲାଭ କରିଥିଲେ, ସେମାନଙ୍କୁ ରିପିଟ୍ କରାଯାଏ ନାହିଁ। ତାଙ୍କ ଜାଗାରେ ନୂଆ ଚେହେରାକୁ ଭରସା କରିଛନ୍ତି ନବୀନ। ପ୍ରଶ୍ନ ଉଠୁଛି, ବିଜେଡି ଏପରି ଗଣିତ କଷିବା ପଛର କାରଣ କ'ଣ? ବରିଷ୍ଠମାନଙ୍କୁ କନିଷ୍ଠମାନେ କେମିତି ଚେକ୍ ଦେବେ? କାହିଁକି ଜିତିଥିବା ନେତାଙ୍କ ଉପରେ ଭରସା କରିପାରିଲେନି ନବୀନ? ଏବେ ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ଯଦି ଆମେ ତିର୍ତ୍ତୋଲ ଆସନ ବିଷୟରେ କଥା ହେବା, ତିର୍ତ୍ତୋଲ ଆସନରେ 2019ରେ ବିଜୟ ଶଙ୍କର ଦାସ ଜିତିଥିଲେ। ବିଜୟ ଶଙ୍କରଙ୍କ ଟିକେଟ୍ ମିଳିନି, ତାଙ୍କ ବଦଳରେ ବିଜେଡି ରମାକାନ୍ତ ଭୋଇଙ୍କୁ ପ୍ରାର୍ଥୀ କରିଛି। ସେହିଭଳି ଯଦି ଆମେ ବଡ଼ଚଣା କଥା ଆଲୋଚନା କରିବା, ବଡ଼ଚଣାର ଅମର ଶତପଥୀଙ୍କ ଟିକେଟ୍ କଟିଛି। ସେଠାରେ ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍ ମିଳିଛି। ଠିକ୍ ସେହିଭଳି ନିମାପଡ଼ାରେ ମଧ୍ୟ ମନ୍ତ୍ରୀ ସମୀର ଦାସଙ୍କର ଟିକେଟ୍ କଟିଛି। ଯଦି ଆମେ ନର୍ଲା ବିଧାନସଭା ଆସନ କଥା ଆଲୋଚନା କରିବା, ନର୍ଲାରେ ଭୂପିନ୍ଦର ସିଂଙ୍କ ବିଜୟ ହୋଇଥିଲା, କିନ୍ତୁ ଭୂପିନ୍ଦରକୁ ସାଇଡ୍ଲାଇନ୍ କରି ମନୋରମା ମହାନ୍ତିଙ୍କୁ ଟିକେଟ୍ ଦେଇଛି ବିଜେଡି। ସେହିପରି ପଟାଙ୍ଗୀରେ ବିଜୟୀ ପ୍ରାର୍ଥୀ ଥିଲେ ପ୍ରୀତମ ପାଢ଼ୀ। ପ୍ରୀତମଙ୍କୁ ଟିକେଟ୍ ନ ଦେଇ ପ୍ରଫୁଲ୍ଲ କୁମାର ପାଙ୍ଗୀଙ୍କୁ ଟିକେଟ୍ ଦେଇଛି ବିଜେଡି। ସେହିଭଳି ସିମୁଳିଆରେ ବିଜେଡିର ବିଧାୟକ ଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବରୁ ମନ୍ତ୍ରୀ ମଧ୍ୟ ଥିଲେ। ସେଠାରେ ତାଙ୍କୁ ଟିକେଟ୍ ମିଳିନି, ତାଙ୍କ ଜାଗାରେ ସୁବାସିନ ସାହୁଙ୍କୁ ଦଳ ପ୍ରାର୍ଥୀ କରିଛି। ବସ୍ତା ବିଧାନସଭା ଆସନରେ ନିତ୍ୟାନନ୍ଦ ସାହୁ ବିଜୟୀ ପ୍ରାର୍ଥୀ ଥିଲେ, କିନ୍ତୁ ନିତ୍ୟାନନ୍ଦଙ୍କ ସ୍ଥାନରେ ସେଠାରେ ସୁବାସିନୀ ଜେନାଙ୍କୁ ଦଳ ବିଶ୍ୱାସକୁ ନେଇଛି। କୋଟପଡ଼ା ବିଧାନସଭା ଆସନରେ ପଦ୍ମିନ ଡିଆନ୍ ବିଜୟୀ ପ୍ରାର୍ଥୀ ଥିବାବେଳେ ତାଙ୍କ ବଦଳରେ ଚନ୍ଦ୍ରଶେଖର ମାଝୀଙ୍କୁ ଟିକେଟ୍ ମିଳିଛି। ସେହିଭଳି ବାଲିକୁଦା ଏରସମାରେ ରଘୁନନ୍ଦନ ଦାସଙ୍କ ଟିକେଟ୍ କଟିଛି। ଏଭଳି ଅନେକ ଜାଗାରେ ବରିଷ୍ଠମାନଙ୍କର ଟିକେଟ୍ କଟିଛି ଏବଂ କନିଷ୍ଠମାନଙ୍କୁ ବା ନୂଆ ଫେସ୍ମାନଙ୍କୁ ବିଶ୍ୱାସକୁ ନେଇଛି ବିଜେଡି। ଯଦି ଆମେ ଲୋକସଭା କଥା ଆଲୋଚନା କରିବା, ଢେଙ୍କାନାଳରେ ସାଂସଦ ମହେଶ ସାହୁଙ୍କ ଟିକେଟ୍ ମିଳିନି, ତାଙ୍କ ବଦଳରେ ଅବିନାଶ ସାମଲଙ୍କୁ ମିଳିଛି। ବ୍ରହ୍ମପୁର ଲୋକସଭା ଆସନରେ ଚନ୍ଦ୍ରଶେଖର ସାହୁଙ୍କୁ ମଧ୍ୟ ମିଳିନି, ତାଙ୍କ ବଦଳରେ ବିଜେପିରୁ ଆସିଥିବା ବିଜେଡିର ନିକଟରେ ମିଶିଥିବା ଭୃଗୁ ବକ୍ସିପାତ୍ରଙ୍କୁ ଭରସା କରିଛି ବିଜେଡି। ସେହିଭଳି ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କୁ ରିପିଟ୍ ନକରି ତାଙ୍କ ବଦଳରେ ରଞ୍ଜିତା ସାହୁଙ୍କୁ ଟିକେଟ୍ ଦେଇଛି ଦଳ। କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କୁ ଟିକେଟ୍ ମିଳିନାହିଁ, ତାଙ୍କ ବଦଳରେ ଧନୁର୍ଜୟ ସିଦ୍ଧୁଙ୍କୁ ଟିକେଟ୍ ମିଳିଛି। ଯଦି ଭୁବନେଶ୍ୱର କଥା ଆମେ ଆଲୋଚନା କରିବା, ଭୁବନେଶ୍ୱରରେ ଅରୁପ ପଟ୍ଟନାୟକଙ୍କୁ ପୁରୀରୁ ଟିକେଟ୍ ଦିଆଯାଇଛି ଏବଂ ଭୁବନେଶ୍ୱରରୁ ନୂଆ ଚେହେରା ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଦଳ ଭରସାକୁ ନେଇଛି। ଏଭଳି ଅନେକ ଆସନରେ ନୂଆ ଚେହେରା ବା କନିଷ୍ଠ ଉପରେ ଦଳ ଭରସା କରିଛି। କିନ୍ତୁ କଥା ହେଉଛି, ଏମାନେ କ'ଣ ବରିଷ୍ଠଙ୍କ ସହିତ କମ୍ପିଟ୍ କରିପାରିବେ କି ନାହିଁ, ତାକୁ ନେଇ ଏବେ ଆରମ୍ଭ ହୋଇଛି ଆଲୋଚନା। ତେବେ ବିଜେଡ଼ିର ଏଭଳି ନୂଆ ରାଜନୀତିକୁ ନେଇ ରାଜନୈତିକ ସମୀକ୍ଷକମାନେ କହିଛନ୍ତି, ଗତ ନିର୍ବାଚନରେ ବିଜେଡ଼ି ଯେଉଁ ଆସନରେ ନୂଆ ମୁହଁ ଦେଇଛି, ତେବେ ବିଜେଡ଼ିର ଏହା ନୂଆ strategy, change of face, change of place, anti incumbency ଫ୍ୟାକ୍ଟରକୁ ଏଡ଼ାଇବା ପାଇଁ, ନେତାଙ୍କ ବିରୁଦ୍ଧରେ ଥିବା ଅସନ୍ତୋଷକୁ ଦୂରେଇବା ପାଇଁ ଏପରି ନୂଆ ମୁହଁ ଦେଇଥାଏ ବିଜେଡ଼ି ବୋଲି ଆଲୋଚନା ହେଉଛି। ତେବେ ଦେଖିବାକୁ ବାକି ରହିଲା, ନୂଆ ମୁହଁକୁ ଲୋକମାନେ କେତେ ପସନ୍ଦ କରୁଛନ୍ତି। ସାଂଗଠନିକ ଶକ୍ତି, ବ୍ରାଣ୍ଡ ନବୀନ, ଶଙ୍ଖ ଚିହ୍ନ ଏବଂ ନୂଆ ଚେହେରାକୁ ପାଥେୟ କରି କିପରି ବିଧାନସଭା ଓ ଲୋକସଭା ବୈତରଣୀ ପାର ହେଉଛି ବିଜେଡ଼ି, ତାପରେ ସମସ୍ତଙ୍କ ନଜର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।